ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କ ଆଜ୍ଞା ନେଉଛନ୍ତି ଏବଂ ତ୍ରିଛତି ରାସ୍ତା ମଧ୍ୟରେ ପ୍ରଭୁ ରାମଚନ୍ଦ୍ରକୁ ମୁନି ପରୀକ୍ଷା କରୁଛନ୍ତି।
ବାପା ରାମ, ରାମରେ, ହଁ ବାବାରେ, ମୁଁ ଟିକେ ଯୋଗରେ ବସି ଯାଇଥିଲି, ତେଣୁକରି ଆସୁ ଆସୁ ଟିକେ ମୋର ବିଳମ୍ବ ହେଲା। ଆଚ୍ଛା ବାପା, ଦେଖ ପାଇଲେ ବାପା ରାମ। ରାସ୍ତା ଏ ଯୋଉ ପଥ ଦେଖୁନୁ, ଏଇ ବାଟେ ଆମେ ବୁଲି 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 ଗଲେ 6 ମାସ ଲାଗିବ। ହଁ, କିଛି ନାହିଁ ନା, କିଛି ବିପଦ ନାହିଁ। ଏପରି ଗଲାନି, ଏଇ ପଥରେ ଯଦି ଯିବା, ଏଇଟା ହଉଛି ସହଜ ରାସ୍ତା। ହଁ ବାବାରେ, ଭାରି ବିପଦ। ହଁ, କି ବିପଦ
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ। ମୁନି କଲେ ରାମଚନ୍ଦ୍ର, ତ୍ରିୟ ଦିବସ ବାଟରେ ବହୁତ ଜଙ୍ଗଲ ପଡ଼ିବ, ବହୁତ ରାକ୍ଷସୀ ମାନେ ଅଛନ୍ତି। ଆଜି ପ୍ରଭୁ କଣ କହିଲେ?
କଣ କଲେ?
ଆଜି ବୀରର ଜାତକେ ନାହିଁ ପଛ ଗୁଞ୍ଚା, ଆଜି କିପରି ଜନ୍ମ ହୋଇଲେ ମରଣ ଅବଶ୍ୟ। ରାମଚନ୍ଦ୍ର କଲେ ମୁନିବର, ମର୍ତ୍ତ୍ୟମଣ୍ଡଳେ ଜନ୍ମଗ୍ରହଣ କଲା ମାତ୍ରେ ନିଶ୍ଚିତ ମୃତ୍ୟୁ ଅଛି। ଆପଣ ଭୟ ନ କରି ସେହି ତ୍ରିୟ ଦିବସ ବାଟରେ ଚାଲନ୍ତୁ। ଆଜି ରାମ କଥା ଶୁଣି ବିଚାର ମୁନି। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ। ମୁନି ବିଚାର କରୁଛନ୍ତି ଦୁଷ୍ଟମାନଙ୍କୁ ନିଧନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଏହିପରି କଥା ହୋଇ ଯାଉ ଯାଉ ମିଳେ ତାର ବଣ। ମୁନିକୁ ବୋଲନ୍ତି ତାଡ଼କା ଜଙ୍ଗଲଟା ଆଜି କିପରି ହୋଇଛି? ବୈଦେହୀଶ ବିଳାସରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ।
କଣ ଲେଖିଲେ?
ହନୁମାନ ଧନୁକା ବହଇନି ଝର ବିଶେଷ ତରଙ୍ଗ ରଙ୍ଗ। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ତାଡ଼କା ଜଙ୍ଗଲରେ ଏତେ ବଡ ବଡ ବୃକ୍ଷମାନ, ସେ ବୃକ୍ଷରେ ଏପରି ଲତା ମାରିଛି ଆଜ୍ଞା, ସୂର୍ଯ୍ୟଙ୍କର କିରଣ ବିଭେଦ କରିପାରୁନାହିଁ। ଅବିରତ ପାଇଁ ଝରଣା ବହି ଚାଲିଛି। ମୁନି କହିଲେ, ରାମଚନ୍ଦ୍ର, ଏଇ ହେଉଛି ତାଡ଼କା ଜଙ୍ଗଲ।
ବାବାରେ, ଦେଖ କେଡ଼େ କେଡ଼େ ଗଛ ଉଚ୍ଚ ହେଇଛି। ଏନା ଡାଳ ପତ୍ର ଭାଙ୍ଗିକି ଏଇନା ଦୁର୍ଦଶା କରିବ।
ଆଜି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ୱାମିତ୍ର ଆଜ୍ଞା ତାଡ଼କା ଜଙ୍ଗଲରେ ଯେତେବେଳେ ଗମନ କରୁଛନ୍ତି, ଡାଳ ପତ୍ରମାନ ଭାଙ୍ଗି କାନନଟି କମ୍ପମାନ ହୋଇଗଲା। ମୁନି କହିଲେ, ରାମଚନ୍ଦ୍ର, ଏଇ ତାଡ଼କା ଆସିବା ସଂକେତ। ଆଜି ତାଡ଼କା ଆସିବା ଜାଣି ନସିଲା।
ଧନୁ ବାଣ ଗଲାରେ, ହସ୍ତରେ ଧରି ଧନୁ ବାଣ।
ରହିଲେ ହୋଇ ତାଡ଼କା ରାକ୍ଷସୀ ଆସିବା ଜାଣି ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ କଲେ?
ଧନୁରେ ଗୁଣକୁ ରଖିଲେ। ଏସବୁ ଆସି ପ୍ରବେଶ ରାକ୍ଷସୀ। କିଆରେ ତୁଇ ପଡ଼ିଛୁ ହାବୁଡ଼େ, ଆରେ ଜୁହା କରେ ଲହ ଲହ,
ଆରେ ଜୁହା କରେ ଲହ ଲହ।
କିଆରେ ତୁଇ ପଡ଼ିଛୁ ହାବୁଡ଼େ, ଆଜି ସୁନ୍ଦର ଆହାର ଦେ,
ଆଜି ସୁନ୍ଦର ଆହାର।
ହେତୁ ମୋ ଆହାର ଯାଇ ଭାବିସ ହାରିବୁ ନିଶ୍ଚୟ ପ୍ରାଣ।
ହାରିବ ନିଶ୍ଚୟ।
ତାଡ଼କା ରାକ୍ଷସୀ ଗଲା, ଯାହା ହେଉ।
ଆରେ ହେ ଜଟିଆ, ଆରେ ଏତେ ଦିନ ପରେ ଗୋଟେ ସୁନ୍ଦର ଆହାର ଆଣି ମୋ ଆଗରେ ଜୁଟେଇଛି। ଏତେ ଦିନର ଆଶା ମୋର ଆଜି ପୂରଣ ହବ।
ଆରେ ତୁ କଣ ବଉଳା କୁମ୍ଭୀର?
ଶ୍ରୀରାମ ବୋଲନ୍ତି, ଆଲୋ ରାକ୍ଷସୀ, ପାଞ୍ଜି ପୋଛିଲା।
ପାଞ୍ଜି ପୋଛିଲା।
ଓ ନିଧନ ତୋ ଗର୍ଭ ହେବ ବନ୍ଦନ, ତୋ ଗର୍ଭ ହେବ ବନ୍ଦନ। ରାମଚନ୍ଦ୍ର କହିଲେ, ରାକ୍ଷସୀ, ପାଞ୍ଜି ପୋଛିଲାଣି ଯମ, ତୁ ଆଜି ମୋହ ନିଧନ ହେବୁ।
ଏ ଜଟିଆ, ତୋର ଏତେ ସାହସ ତୋତେ।
ଆଜି ପ୍ରଭୁ ରାମଚନ୍ଦ୍ର ଏବଂ ତାଡ଼କା ରାକ୍ଷସୀର ଲାଗିଛି।
ବାବା, ମୁଁ ତ ପଛେ ପଛେ ଅଛି। ଠିକ ଅଛି।
ବାବା, ବାବା। मर गया।
ଓଡ଼ିଆରେ କୁହ।
ଓଡ଼ିଆରେ ବାପାରେ, ମୁଁ ହିମାଳୟରେ କିଛି ବର୍ଷ ରହିଗଲି, ସେଠି ହିନ୍ଦୀ 5 ବର୍ଷ ହେଇଛି। ବାପାରେ, ହଉ, ମୁଁ ଓଡ଼ିଆରେ କହୁଛି। ମୁଁ କଣ କରିବି? ମୁଁ ହିମାଳୟରେ ରହିଗଲି, ସେଠି ହିନ୍ଦୀ କାରବାର ଆଉ ସେ ହିନ୍ଦୀ ଭାଷା ମୁଁ କହିଲି ଆଉ।
ମରିଗଲାଣି।
ମରିଗଲା। ଛୋଟ ଛୋଟ ହଉଛି, ଛୋଟ ଛୋଟ।
ବାବା ଆଜ୍ଞା, ଏ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ ତ୍ରେତୟା ଯୁଗର କାହାଣୀ।
ଆଚ୍ଛା।
ତ୍ରେତୟା ଯୁଗରେ ବନ୍ଧୁକ ନଥିଲା।
ସେତେବେଳେ ମୋ ଜନ୍ମ ନଥିଲା, ନହେଲେ ମୁଁ ନେଇଥାନ୍ତି।
ହଁ, ଚାରି
ନା, ସେତେବେଳେ ମୋ ଜନ୍ମ ନଥିଲା। ମୋର ଗୋଟେ ପୁରୁଣା ରାଗ ଅଛି।
କାହିଁକି?
ଆରେ, ମୁଁ ଯେତେବେଳେ ଯଜ୍ଞ ଫଜ୍ଞ କରେ, ଇଏ ରାଣ୍ଡି ମତେ ଯଜ୍ଞ କରେଇ ଦିଏ ନା। ମୋ ଯଜ୍ଞ ଘର ଭାଙ୍ଗିକିରି ଧୂତ କରେ। କଣ କରିବି, ଆଉ ଘରେ ମୁଁ ଆଉ ଯଜ୍ଞ ଫଜ୍ଞ କରେନା। ସାରେ, ମରିଗଲା।
ମରିଗଲା।
ଏଠି ମୋ ରାଗ ସୁଝେଇ ଦେବ।
ରାଗ ସୁଝେଇବ।
ହଁ।
ଥାଉ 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 ଥାଉ। ଆଗରୁ ଏଇ ଆଗରୁ ମାରି, ଆଗରୁ ମାରି। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ପ୍ରଭୁ ରାମଚନ୍ଦ୍ର ତାଡ଼କା ବିନାଶ କଲେ, ଯଜ୍ଞ ସମାପ୍ତ ହେଲା। ରାମଚନ୍ଦ୍ର ପଚାରିଲେ, ମୁନିବର, ଆପଣ ଆମକୁ ବିଦାୟ ଦେଲେ ଆମେ ଆପଣଙ୍କ ଗୃହକୁ ଯିବୁ। ମୁନି କଣ କହିଲେ? ଏ ବିପୁଳ ମଣ୍ଡଳ ଥରେ ଭ୍ରମି।